ରେଳମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେଲା ବାଲେଶ୍ୱର-ଭୁବନେଶ୍ୱର ଯାତ୍ରୀବାହୀ ଟ୍ରେନ। ବାଲେଶ୍ୱରବାସୀଙ୍କ ଦୀର୍ଘଦିନର ଅପେକ୍ଷାକୁ ସାକାର କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱରରୁ ଭୁବନେଶ୍ୱରକୁ ଯାତ୍ରୀବାହୀ ଟ୍ରେନ ଚଳାଚଳ ପାଇଁ ଉଦ୍ଘାଟନ କରିଛନ୍ତି। ତତ୍ସହ ଏକ ଜନସଭାକୁ ଉଦ୍ବୋଧନ ଦେଇଛନ୍ତି।
ସବୁ ସଂସ୍କୃତି ଦେଇଛନ୍ତି, ଏତେ ବଡ଼ ବିଜ୍ଞାନରେ କଣ୍ଟ୍ରିବ୍ୟୁସନ କରିଛନ୍ତି, ସେଇ ଧରତୀ ଯଦି ବିକାଶର ମୂଳ ଧାରା ନ ହେବ, ତାହେଲେ କୋଉ ଧରତୀ ହେବ? ହେଲେ ଏବେ ଆମେ ସମସ୍ତେ ମିଶିକି କାମ କଲେ ଯାଇକି କିଛି ଡେଭଲପମେଣ୍ଟ ହେଇପାରିବ। ଫଣ୍ଡସ୍ ପାଇଁ କିଛି କମି ନାହିଁ କୁଆଡ଼େ। କାମ କରିବା ପାଇଁ ଜମି ଦରକାର, ଇଚ୍ଛା ଶକ୍ତି ଦରକାର, କାମ କରିବା ପାଇଁ ସିଷ୍ଟମରେ ଚାଲିକି କାମ କରିବା କଥା, ସେତିକି ଦରକାର। ନିଶ୍ଚିତ ଭାବେ ଆମେ ମିଶିକି ସମସ୍ତେ କାମ କରିବା। ଆଜି ଛୋଟିଆ ଗୋଟେ ମୋଦିଜୀ ଉପହାର ପଠାଇଛନ୍ତି ଯେ ବାଲେଶ୍ୱର, ଯେତେବେଳେ ମୁଁ ତାଙ୍କୁ କହିଲି ମୁଁ ବାଲେଶ୍ୱର ଯାଉଛି, ବାଲେଶ୍ୱରରେ ମୋର ବହୁତ ମେମୋରିଜ ଅଛି, ଆଉ ଯେତେବେଳେ ମହାବାତ୍ୟା ଆସିଥିଲା, ସେ ମହାବାତ୍ୟା ବେଳେ ଆମେ ସମସ୍ତେ ମିଶିକି କାମ କରିଥିଲେ। ଆଉ ଆଶ୍ଚର୍ଯ୍ୟର କଥା ଯେ ଭୁବନେଶ୍ୱର ବାଲେଶ୍ୱରର କନେକ୍ସନ ନାହିଁ। ରେଲୱେର କନେକ୍ସନ ଅଛି, କିନ୍ତୁ କୌଣସି ଡେଲି ପ୍ୟାସେଞ୍ଜର ସେଭଳିଆ ଟ୍ରେନ୍ ନାହିଁ। ମୋଦିଜୀ କହିଲେ, ତୁରନ୍ତ ଚାଲୁ କର, ତୁରନ୍ତ ଚାଲୁ କର। ନନାଙ୍କୁ କହିଲି, ନନା ତିଆରି କରନ୍ତୁ। ତାପରେ ଧୀରେ ସେ କହିଲି, ପ୍ରତାପ नाना आते हैं आपके पास, उनका जो नीलगिरी है, नीलगिरी में अभी भी हमारा पैसेंजर ट्रेन नहीं है। क्यों नहीं है? पहले से उसको ट्रैक को अपग्रेड करना पड़ेगा। अब तक क्यों नहीं किया? ସେତିକି ତାଙ୍କର ଓଡ଼ିଶା ପାଇଁ सद्भाव। अब तक क्यों नहीं किया? जल्दी करो तुरंत। ନନାଙ୍କୁ କହିଲି, ନନା ଆମେ ଭର୍ଚୁଆଲ କରିଦେବା ଭାଇ, ଶୀଘ୍ର ଶୀଘ୍ର କାମ କରିଦେବା, ନହେଲେ ମୋ ମୁଣ୍ଡଟା ନୀଳଗିରି ପାଇଁ। ତ ସେଠୁ ନନା କହିଲେ, ନାଇଁ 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 ନାଇଁ, ଆମେ ଯିବା, ସେଠି ଯାଇ ବସିବା, ନହେଲେ ଅସୁବିଧା, ଭର୍ଚୁଆଲରେ ମଜା ନାହିଁ। ଠିକ ଅଛି, ଭର୍ଚୁଆଲ ନିଜ ଜାଗାରେ ଭର୍ଚୁଆଲ ଅଛି, କିନ୍ତୁ ମଜା ନାହିଁ। ତାପରେ ମୋର ବି ବହୁତ ଇଚ୍ଛା ଥିଲା ବାଲେଶ୍ୱର ଯିବି ଥରେ, ସମସ୍ତଙ୍କ ସହିତ ବସିବି, ଗପିବି। କିଛି କାମ ଥାଉ ନଥାଉ, ବାଲେଶ୍ୱରରେ ଯାହା ଭାଇଚାରା ଅଛି, ସେ ଭାଇଚାରା ପୁଣି ଗ୍ରହଣ କରିବା ନା ଆଉ ନା ନାଇଁ?